ଶେଷ ହୋଇଛି ପଞ୍ଚାୟତ ଭୋଟ। ପୌର ପରିଷଦ ଅଧ୍ୟକ୍ଷ ପାଇଁ ବିଜେଡ଼ି ଲଢ଼େଇ ଜୋରସୋର କରିଛି। ଆଜି କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀଙ୍କ ପାଇଁ ଭୋଟ ପ୍ରଚାର କରିଛି ବିଜେଡ଼ି। ଆଜି ପ୍ରଚାର ମଇଦାନରେ ଓହ୍ଲାଇଛନ୍ତି କୋରାପୁଟ ଯୋଜନା ବୋର୍ଡ଼ ଅଧ୍ୟକ୍ଷ ତଥା କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, ପଟାଙ୍ଗୀ ବିଧାୟକ ପ୍ରୀତମ କୁମାର ପାଢ଼ୀ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ନେତା କର୍ମୀ ଆଜି କୋରାପୁଟ ପୌର ପରିଷଦ ଅଞ୍ଚଳରେ ଘର ଘର ବୁଲି ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ତେବେ ଏହି ଅବସରରେ ମିଡ଼ିଆ ସେଲ୍ ଈଶ୍ୱର ଆହ୍ଲାଦ କହିଛନ୍ତି, ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ନେଇ ଲୋକଙ୍କ ପାଖରେ ପହଞ୍ଚିବା ସହିତ ଅଧ୍ୟକ୍ଷ ପଦବୀ ବିଜେଡ଼ି ନିଶ୍ଚିତ ବିଜୟ ହେବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଆମ ଏ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ହଁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ଆମର ମନୋବଳକୁ ଦୃଢ଼ କରିଥାଏ।